ଜବାବ ରଖିବାକୁ ଏବଂ ଓଡ଼ିଶାର ସମସ୍ତ ଚାଷୀକୂଳଙ୍କୁ ସତ କ'ଣ, ମିଛ କ'ଣ ତା ଅବଗତ କରାଇବାକୁ ଏହି ପ୍ରେସ୍ ମିଟ୍ ଆହୁତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ପାଖାପାଖି 76% ଲୋକ ଚାଷୀ। ଆପଣମାନେ, ମୁଁ, ଆମେ ସମସ୍ତେ ଚାଷୀ କୂଳର ଝିଅ, ବୋହୂ, ଭାଇ। ଏବଂ ଓଡ଼ିଶାରେ 2000 ମସିହା ପୂର୍ବରୁ ଓଡ଼ିଶାକୁ ଓଡ଼ିଶା ବାହାରେ ଲୋକେ ଗୋଟେ ଭୋକର ଭୂଖଣ୍ଡ ବୋଲି ଜାଣନ୍ତି। ଯେଉଁ ସମୟରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେହି ଚାଷୀ କୂଳଙ୍କ ତାଙ୍କ ଆଶୀର୍ବାଦରେ ନିର୍ବାଚିତ ହେଇକି ଆସିଲେ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ଉପାର୍ଜନ କ୍ଷମତା, ତାଙ୍କର ଅର୍ଥନୈତିକ ଉନ୍ନତି ହେଉଛି ବିଜୁ ଜନତା ଦଳର ପ୍ରଥମ ଆଭିମୁଖ୍ୟ, ପ୍ରଥମ କର୍ତ୍ତବ୍ୟ। ସେହି ଚାଷୀ ଭାଇମାନଙ୍କ ସହିତ ବିଜୁ ଜନତା ଦଳର ଗୋଟେ ଭାବଗତ ସମ୍ପର୍କ ରହିଛି। ତାଙ୍କର ଆୟ କିପରି ଭାବରେ ଦ୍ୱିଗୁଣିତ ହେବ, ତାଙ୍କର ସ୍ୱାର୍ଥ ରକ୍ଷା ହେବ, କିପରି ଭାବରେ ସେହି ଚାଷୀମାନେ ଗୋଟେ ସମ୍ମାନର ସହିତ ଜୀବନଯାପନ କରିବେ, ସେଥିପ୍ରତି ଓଡ଼ିଶା ସରକାର ସବୁବେଳେ ତତ୍ପର। 2011 ମସିହା ଠାରୁ ଆମେ ଚାଉଳରେ ଗୋଟିଏ ବଳକା ରାଜ୍ୟ ଭାବରେ ଭାରତବର୍ଷରେ ଉଭା ହେଇଛୁ ଏବଂ ସମସ୍ତ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଏବଂ କୃଷକର ଉନ୍ନତି, ପ୍ରଗତିଶୀଳ କୃଷି।